ଆୟତୋଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ନେଇ ଯେତେବେଳେ ସ୍ପଷ୍ଟ କରାଯାଉଛି, ଇରାନ ମିଡିଆ ଏହାକୁ ସ୍ପଷ୍ଟ କରୁଛି, ଆମେରିକା ଇସ୍ରାଏଲର ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଇରାନ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ବଡ଼ ସୂଚନା ଦିଆଯାଉଛି ଏ ସମ୍ପର୍କରେ ଯେ ତାଙ୍କର ମୃତ୍ୟୁ ହୋଇଛି, ଖାମେନେଇଙ୍କର ମୃତ୍ୟୁ ହୋଇଛି। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, 7 ଦିନିଆ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି, 40 ଦିନିଆ ରାଷ୍ଟ୍ରୀୟ ଶୋକ ଏଥିରେ ପ୍ରକାଶ କରାଯାଉଛି। ବଡ଼ ସୂଚନା ଏବେ ରହୁଛି, ଇରାନର ସୁପ୍ରିମ ଲିଡର ଅଲି ଖାମେନେଇଙ୍କ ମୃତ୍ୟୁ ନେଇ ଇରାନ ମିଡିଆ ସ୍ପଷ୍ଟ କରିବା ପରେ ଏ ସମ୍ପର୍କରେ ବିସ୍ତୃତ ଭାବରେ କୁହାଯାଇଛି ଯେ ସମ୍ପୂର୍ଣ୍ଣ ସତ କଥା ଇଏ ରହିଛି। ଏଥିରେ ଏବେ ସ୍ପଷ୍ଟ ହୋଇଯାଉଛି ଚିତ୍ର। ଇରାନ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ଏ ସୂଚନା ଜାରି କରାଯାଉଛି ଯେ ଆୟତୋଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ହୋଇଛି ଇରାନ ଏବଂ ଇସ୍ରାଏଲରେ ସାମରିକ କାର୍ଯ୍ୟାନୁଷ୍ଠାନରେ ବା ଏ ଆକ୍ରମଣରେ। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ପ୍ରକାଶ କରାଯାଉଛି, ତା ସହିତ 7 ଦିନିଆ ସରକାରୀ ଛୁଟି ଘୋଷଣା କରାଯାଉଛି। ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଏବେ ବଡ଼ ଭୟଙ୍କର ରୂପ ନେଇଛି। ଏହାପରେ କ'ଣ ହେବ ସ୍ଥିତି ତା ଉପରେ ନଜର। ବିକ୍ରମ ଆମ ସହିତ ଯୋଡ଼ି ହେଇଛନ୍ତି, ଲଗାତାର ନ୍ୟୁଜ ରୁମ୍ରୁ ଆମେ ଆଲୋଚନା କରୁଛନ୍ତି। ବିକ୍ରମ, ଯେତେବେଳେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧକୁ ନେଇକି ଆମେ କଥା ହେଉଛନ୍ତି, ବାରମ୍ବାର ଚେତାବନୀ ସତ୍ତ୍ୱେ ଯେତେବେଳେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିଲା ଇରାନ, ତା ଉପରେ ଏଭଳି ଭୟଙ୍କର ଆକ୍ରମଣ କରାଗଲା, ଆଗକୁ ଏ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ କି ଏବଂ ପରମାଣୁ କାର୍ଯ୍ୟକ୍ରମକୁ ଇରାନ ବନ୍ଦ ରଖିବ କି?
ଦେଖନ୍ତୁ, ବଡ଼ କଥା ହେଉଛି ଯେମିତି ଆମେ ବିଭିନ୍ନ ବିଶେଷଜ୍ଞଙ୍କର ମତ ନେଉଥିଲେ, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଖାମିନେଇ ପ୍ରାଣ ହରାଇଲେ ମଧ୍ୟ ତାଙ୍କର ସ୍ଥାନ ରିକ୍ତ ରହିବ ନାହିଁ, ତାଙ୍କ ସ୍ଥାନ ଖାଲି ରହିବ ନାହିଁ। ତାଙ୍କ ସ୍ଥାନରେ ଅଲଗା ଲୋକମାନେ ହୁଏତ ତାଙ୍କ ସ୍ଥାନ ନେଇପାରନ୍ତି। ଏବଂ ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଯେଉଁ ରହିଛି ଆଇଆର୍ଜିଏସ୍, ଆଇଆର୍ଜିଏସ୍ ହେଉଛି ଗୋଟେ ପାୱାରଫୁଲ ସେନା। ଆଇଆର୍ଜିଏସ୍ର ଯିଏ ସୁପ୍ରିମ କମାଣ୍ଡର ଅଛନ୍ତି, ଇରାନର ରାଷ୍ଟ୍ରପତି ଅଛନ୍ତି ଏବଂ ଯିଏ ସୁପ୍ରିମ ଲିଡର ନୂଆ ହେବେ, ଏମାନଙ୍କ ମନୋଭାବ ଉପରେ ନିର୍ଭର କରୁଛି। Point number 1। Point number 2 ହେଉଛି, ଯଦି ବର୍ତ୍ତମାନ ଇରାନରେ ରିଭଲ୍ୟୁସନ, ଇରାନର ସାଧାରଣ ଲୋକମାନେ ବର୍ତ୍ତମାନ ବିଦ୍ରୋହ କରିବା ଆରମ୍ଭ କରିଦେବେ, ତାହେଲେ ଯଦି ଆଇଆର୍ଜିଏସ୍ ଶାସନ କ୍ଷମତାରୁ ହଟିବ, ଆଇଆର୍ଜିସି ଯଦି ଶାସନ କ୍ଷମତାରୁ ହଟିବ ଏବଂ ନୂଆ ସରକାର ଆସିବ, ଯଦି ରାଜା ପେହଲଭି କ୍ଷମତାକୁ ଆସିବେ କିମ୍ବା ଯେଉଁ ସିଆଇଟ୍ ଇସଲାମିଷ୍ଟ ଶାସନର ଅନ୍ତ ଘଟିବ, ତାହେଲେ ହୁଏତ ତାଙ୍କର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ହେଇପାରେ। ପଏଣ୍ଟ ନମ୍ବର 3 ହେଉଛି, ଯଦି ଖାମିନେଇଙ୍କର ସ୍ଥାନ ଅଲଗା କେଉଁ ଲିଡର ନେଉଛନ୍ତି, ତାହେଲେ ସେମାନେ ହୁଏତ ଏ ପରମାଣୁ କାର୍ଯ୍ୟକ୍ରମକୁ ଚଳାଇ ରଖିପାରନ୍ତି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ। ଆଗାମୀ ସମୟରେ ଏ ଖବର କନଫର୍ମ ହେବା ପରେ, ତାଙ୍କର ଡେଡ୍ ବଡି ମିଳିବା ପରେ ଲୋକଙ୍କର ମନୋଭାବ କ'ଣ ରହୁଛି, ଇରାନରେ ସାଧାରଣ ଲୋକ କ'ଣ ଚାହୁଁଛନ୍ତି, ଇଏ ଗୋଟେ କମ୍ପ୍ଲେକ୍ସ ସିଚୁଏସନ୍ ଏବଂ ଏ କମ୍ପ୍ଲେକ୍ସ ସିଚୁଏସନରେ ଖାମିନେଇଙ୍କ ମୃତ୍ୟୁ ପରେ କ'ଣ ରହିବ ତାହା ହୁଏତ ବର୍ତ୍ତମାନ ନ ଜଣାପଡ଼ିଲେ ବି ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ।
ଓକେ, ଇରାନ କିନ୍ତୁ କେତେ ପ୍ରଭାବିତ ହେବ ଏଥିରେ ଖାମେନେଇଙ୍କର ମୃତ୍ୟୁ ପରେ, ଯେଉଁଭଳି ଭାବରେ ଗୋଟେ ଲମ୍ବା ସମୟ ଧରି ସେ ଶାସନରେ ରହିଥିଲେ ଏବଂ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ, ଏବେ ତାଙ୍କର ଉତ୍ତରାଧିକାରୀ ସେ ତା ପୂର୍ବରୁ ଏକଥାକୁ ଅନୁମାନ କରି ବାଛିଥିଲେ ସତ, କିନ୍ତୁ କେତେ ପ୍ରଭାବିତ ହେବ ଇରାନ?
ଦେଖନ୍ତୁ, ଯାହା ଇରାନ ପ୍ରଭାବିତ ହେବ, ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଖାମିନେଇ ମୃତ, ଏକଥା ଧୀରେ ଧୀରେ ଅଧିକ ସ୍ପଷ୍ଟ ହେବାର ଲାଗିଛି। କାରଣ ଇରାନର ଯେଉଁ ସରକାରୀ ଟିଭି ରହିଛି, ଇରାନର ସରକାରୀ ଟିଭିରେ ବର୍ତ୍ତମାନ ଏକଥା ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏତେ ବଡ଼ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯିବା ଅର୍ଥ ହେଉଛି ଏଇଆ ଯେ ଖାମିନେଇ ପ୍ରାଣ ହରାଇଥିବା କଥା ନେଇକରି ଟ୍ରମ୍ପ ଆଉ ଇସ୍ରାଏଲର ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କର ଯେଉଁ ସୂଚନା ଥିଲା ତାହା ସତ ଏବଂ ଦିନ ଗଡ଼ିବା ସହିତ ହୁଏତ ତାଙ୍କର ମୃତଦେହ ସାମ୍ନାକୁ ଆସିପାରେ, ଅନ୍ୟ ପ୍ରମାଣ ସାମ୍ନାକୁ ଆସିପାରେ। ଏବଂ ଏଇ ଯେଉଁ ଶୋକ ରହିଛି, ଇଏ ଶୋକକୁ ନେଇକରି ଇରାନର ଲୋକମାନେ, ଇରାନୀୟମାନେ, ସାଧାରଣ ଇରାନବାସୀ ସେମାନେ କେମିତି ରିଆକ୍ଟ କରୁଛନ୍ତି, ସେମାନେ କାହା ସପକ୍ଷରେ ରିଆକ୍ଟ କରୁଛନ୍ତି, ଖାମିନେଇଙ୍କ ସପକ୍ଷରେ ନା ଟ୍ରମ୍ପଙ୍କ ସପକ୍ଷରେ, ଇସ୍ରାଏଲ ସପକ୍ଷରେ ନା ଇରାନ ସପକ୍ଷରେ, ତା ଆଧାରରେ ହୁଏତ ଇରାନର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଏବଂ ଖାମିନେଇ ମୃତ ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର।
ନିଶ୍ଚିତ।
କାହିଁକି ନା ମଧ୍ୟ ଏସିଆରେ କେବଳ ଖାମିନେଇଙ୍କ ଯୋଗୁଁ ପୁରା ପଲିଟିକାଲ ଇକ୍ୱେସନ, ପୁରା ଜିଓ ପଲିଟିକ୍ସ ଇଏ ବଦଳିଯିବ। କାହିଁକି ଇରାନରେ ଯଦି କ୍ଷମତା ପରିବର୍ତ୍ତନ ହେଇଯିବ, ତାହେଲେ ହୁଏତ ଇରାନ ଆମେରିକା ସପକ୍ଷକୁ ପଳେଇଲା ପରେ ପୁରା ମଧ୍ୟ ଏସିଆରେ ଆମେରିକାର ଦବଦବା ବଢ଼ିବ। ଏବଂ ଯାହା ଯେଉଁ କଥା ଇରାକରେ ଯେଉଁ ଆଇଏସ୍ଆଇଏସ୍ର ଦମନ ପରେ ଆମେରିକା ଆଚିଭ୍ କରିପାରିନଥିଲା, ଯେଉଁ କଥା ଆଫଗାନିସ୍ତାନରେ ତାଲିବାନର ଦମନ ପରେ ଆମେରିକା ହାସଲ କରିପାରିନଥିଲା, ବର୍ତ୍ତମାନ ଖାମିନେଇଙ୍କର ଏଲିମିନେସନ ପରେ ବର୍ତ୍ତମାନ ଆମେରିକାର ଦବଦବା ପୁରା ମଧ୍ୟ ଏସିଆରେ ବଢ଼ିଯିବ। ଖାଲି ସେତିକି ନୁହେଁ, ଇସ୍ରାଏଲର ପାୱାର ମଧ୍ୟ ବଢ଼ିବ। ଯେଉଁ ଇସ୍ରାଏଲ ଗତ ବର୍ଷ ଜୁନ ମାସରେ 12 ଦିନିଆ ଆଟାକ୍ କରିକିରି ଯାହା ହାସଲ କରିପାରିନଥିଲା, ମାତ୍ର 24 ଘଣ୍ଟାର ଆକ୍ରମଣ ପରେ, 24 ଘଣ୍ଟାର ଯୁଦ୍ଧ ପରେ ଇସ୍ରାଏଲ ସେଇ ସଫଳତା ପାଇପାରିଛି। ଏବଂ ଇଏ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ, କେବଳ ଇରାନରେ ନୁହେଁ, ପୁରା ବିଶ୍ୱର ଜିଓ ପଲିଟିକ୍ସରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି। ଏବଂ ଏ ପରିବର୍ତ୍ତନକୁ ବର୍ତ୍ତମାନ ଇରାନ କେମିତି ଆକ୍ସେପ୍ଟ କରୁଛି, ୱାର୍ଲଡ କେମିତି ଆକ୍ସେପ୍ଟ କରୁଛି, ମିଡଲ ଇଷ୍ଟ କେମିତି ଆକ୍ସେପ୍ଟ କରୁଛି, ୟା ଉପରେ ବହୁତ କିଛି ନିର୍ଭର କରିବ।
ନିଶ୍ଚିତ ଭାବେ ନୂଆ ଯୁଦ୍ଧ ଯାହା ଆରମ୍ଭ ହୋଇଛି, ସାରା ବିଶ୍ୱକୁ ଇଏ ବର୍ତ୍ତମାନ ଚିନ୍ତାରେ ପକାଇଲାଣି। ପରବର୍ତ୍ତୀ ସମୟରେ ଏହାର ପ୍ରଭାବ କ'ଣ ରହିବ, ତାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ଆକଳନ ଏବେ କରାଯାଉଛି। ଏବେ ଯଦି ଦେଖିବେ, ବିଶେଷ କରି ଅର୍ଥନୈତିକ କୂଟନୈତିକ ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ ପଡ଼ିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି।
ସ୍ୱାଗତିକା, ମୁଁ ଟିକେ ଆଉ ଟିକେ ସୂଚନା ଦେବା ପାଇଁ ଚାହୁଁଛି ଯେ ଇରାନିଆନ ଲିଡର, ସୁପ୍ରିମ ଲିଡର ଖାମିନେଇ ମୃତ, ଏ ନେଇକି ପ୍ରମାଣ ଆସିଯାଇଛି। ତାଙ୍କର ଯୋଉ ଫଟୋ ରହିଛି, ସେ ଫଟୋକୁ ବର୍ତ୍ତମାନ ସେଠିକାର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛନ୍ତି ବା ଯେଉଁମାନେ ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି, ସେମାନେ ସେ ଫଟୋକୁ ଟ୍ରମ୍ପକୁ ଦେଖେଇ ସାରିଛନ୍ତି, ବେଞ୍ଜାମିନ ନେତାନ୍ୟାହୁକୁ ଦେଖେଇ ସାରିଛନ୍ତି। ୟା ପରେ ହିଁ ସେମାନେ ଟ୍ୱିଟ୍ କରିଛନ୍ତି। ଇଏ ଗୋଟେ ବଡ଼ ଖବର। ଏବଂ ତାଙ୍କର ଯୋଉ ମୃତଦେହର ଫଟୋଗ୍ରାଫ ରହିଛି, ଏ ଫଟୋଗ୍ରାଫକୁ ପ୍ରଥମେ ସେମାନେ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ପାଖକୁ ପଠେଇଥିଲେ, ତାପରେ ହିଁ ସେମାନେ ଏ ସୂଚନା ଦେଇଛନ୍ତି ଯେ ଖାମିନେଇ ମୃତ ବୋଲି। ଏବଂ ଏଇ ଯୋଉ ତାଙ୍କର ମୃତଦେହ ରହିଛି, ସେ ଖାମିନେଇଙ୍କ ବାସଭବନ ପରିସରରୁ ହିଁ ମିଳିଛି। ତେଣୁ ଇଏ ଗୋଟେ ବଡ଼ ଖବର ଯେ ଖାମିନେଇଙ୍କ ମୃତଦେହର ଫଟୋଗ୍ରାଫ ମିଳିଲା, ଇଏ ହେଉଛି ଗୋଟେ ବଡ଼ ଖବର।
ନିଶ୍ଚିତ ଭାବରେ ଏ ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଥିବା କୁହାଯାଉଛି, ମୃତଦେହ ମିଳିଥିବା କୁହାଯାଉଛି। ଇରାନ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ବଡ଼ ସୂଚନା ରହୁଛି ଏ ସମ୍ପର୍କରେ ଯେ ଇରାନରେ ଏବେ ଖାମେନେଇଙ୍କ ମୃତ୍ୟୁକୁ ନେଇ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି ଏବଂ 7 ଦିନିଆ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଏ ଘଟଣା ସ୍ପଷ୍ଟ ହୋଇଯାଇଛି ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି, କାହା ମନରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ଯାହା ଗତକାଲି ପର୍ଯ୍ୟନ୍ତ ଏହାକୁ କୁହାଯାଉଥିଲା ଇଏ ଗୋଟିଏ ସାଇକୋଲୋଜିକାଲ ପ୍ରେସର ହୁଏତ ଯାହା କ୍ରିଏଟ୍ କରାଯାଉଛି ବା ଜାଣିଶୁଣି ଏମିତି ଗୋଟିଏ ଖବର ପ୍ରସାରଣ କରାଯାଉଛି ଟ୍ରମ୍ପ ଏବଂ ଇସ୍ରାଏଲ ପକ୍ଷରୁ। ନେତାନ୍ୟାହୁ ମଧ୍ୟ କେବଳ ଦାବି ହିଁ କରୁଛନ୍ତି, କିନ୍ତୁ ସତ ଏଥିରେ ରହିଥିଲା ଯାହା ବର୍ତ୍ତମାନ ସମୟରେ ଇରାନ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ବଡ଼ ସୂଚନା ଏ ସମ୍ପର୍କରେ ଦିଆଯାଇଛି। ବିକ୍ରମ,
ସ୍ୱାଗତିକା, ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଇରାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଅଜିଜ ନସିର ଜେଦା, ସିଏ ବର୍ତ୍ତମାନ ପ୍ରାଣ ହରାଇଥିବା ନେଇକରି ଖବର ଆସୁଛି। ଖାଲି ସେତିକି ନୁହେଁ, Commander of Islamic Revolutionary Guard Corps ବା IRGC, ତାର କମାଣ୍ଡର ମହମ୍ମଦ ପାକପୁର, ଏମାନେ ମଧ୍ୟ ପ୍ରାଣ ହରାଇଥିବା ନେଇକରି ଖବର ଆସୁଛି। ଅର୍ଥାତ୍ ଇରାନର ପ୍ରତିରକ୍ଷା ମନ୍ତ୍ରୀ ପ୍ରାଣ ହରାଇଛନ୍ତି, IRGCର ଯିଏ କମାଣ୍ଡର, ଟପ୍ କମାଣ୍ଡର, ସେ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଆମେ କହିବାକୁ ଗଲେ ସେନାଧ୍ୟକ୍ଷ ପ୍ରାଣ ହରାଇଛନ୍ତି, ସେନାର ଯିଏ ପ୍ରତିରକ୍ଷା ବାହିନୀର ଯେଉଁ ମନ୍ତ୍ରୀ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ସେ ପ୍ରାଣ ହରାଇଛନ୍ତି, ସୁପ୍ରିମ ଲିଡର ପ୍ରାଣ ହରାଇଛନ୍ତି। ଅର୍ଥାତ୍ ଇରାନର ସମସ୍ତ ବଡ଼ ନେତା ବର୍ତ୍ତମାନ ପ୍ରାଣ ହରାଇଥିବା ନେଇକରି ଖବର ଆସୁଛି। ଏବଂ ଏଇ ବଡ଼ ନେତା ଏକ ସମୟରେ ପ୍ରାଣ ହରାଇଥିବା ଆମେରିକା ଆଉ ଇସ୍ରାଏଲର ବିଜୟକୁ ସୂଚାଉଛି। ଇଏ ଗୋଟେ ବଡ଼ ଖବର ଯେ ଇରାନର ସର୍ବୋଚ୍ଚ ଲିଡର ଆୟତୋଲ୍ଲା ଅଲି ଖାମନେଇ ପ୍ରାଣ ହରାଇଛନ୍ତି, ଇରାନର ପ୍ରତିରକ୍ଷା ମନ୍ତ୍ରୀ ପ୍ରାଣ ହରାଇଛନ୍ତି, ଇରାନ ସେନାର ମୁଖ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଇରାନର ଗୋଟେ ପ୍ରକାର ଯୁଦ୍ଧରେ ପରାଜୟ ହୋଇଛି ବୋଲି କହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେତେବେଳେ ମହାଶକ୍ତି ଇରାନ ଉପରେ ପ୍ରହାର କରିଛନ୍ତି, ଖାମେନେଇଙ୍କ ବାସଭବନକୁ ପ୍ରଥମେ ଧ୍ୱଂସ କରିଥିଲେ ଏବଂ ଇରାନବାସୀଙ୍କ ମୁକ୍ତି ସମୟ ଆସିଛି ବୋଲି ଟ୍ରମ୍ପ କହିଥିଲେ, ସେତେବେଳେ ଏ ବାର୍ତ୍ତା ମଧ୍ୟ ଯାଉଥିଲା। ସମସ୍ତଙ୍କ ମନରେ ସନ୍ଦେହ ଆସୁଥିଲା ଯେ କିଛି ଗୋଟେ ବଡ଼ ଘଟଣା ଘଟିବା ପାଇଁ ଯାଉଛି ଆଉ ଇରାନ ଉପରେ ଆକ୍ରମଣ, ଅର୍ଥାତ୍ ଯେତେବେଳେ ଇରାନର ମହାଶକ୍ତି ଇରାନ ଉପରେ ଆକ୍ରମଣ କରୁଛି, ସେତେବେଳେ ଇଏ ବଡ଼ ଘଟଣା କିଛି ଘଟିପାରେ, ହଲଚଲ ହୋଇପାରେ ବୋଲି ଏହା ଅନୁମାନ ମଧ୍ୟ କରାଯାଉଥିଲା। ଶେଷରେ ସେୟା ହିଁ ହେଲା। ଖାମେନେଇଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ଯେତେବେଳେ ଇରାନ ପକ୍ଷରୁ ଦାବି କରାଗଲାଣି, ଇରାନର ଇଏ ପ୍ରେସ୍ ଟିଭି ତରଫରୁ ସୂଚନା ରହୁଛି ଏବଂ ଦେଶରେ 7 ଦିନିଆ ସରକାରୀ ଛୁଟି ଘୋଷଣା କରାଯାଇଛି। ଏବଂ ଏଠି ଆମେ ଦେଖିବାକୁ ପାଉଛନ୍ତି ଯେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଏହାର ସ୍ଥିତି କ'ଣ ରହିବ ତା ଉପରେ ତ ଆମେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଦେବା। ଯେମିତିକି ଆପଣ ବିକ୍ରମ କହୁଥିଲେ ଯେ ଆମେରିକା ବହୁତ ସମୟରେ ଯାହା ଲକ୍ଷ୍ୟ ଧାର୍ଯ୍ୟ କରୁଛି ତାକୁ ଯେକୌଣସି ମତେ ପାଇବା ପାଇଁ ମଧ୍ୟ ସବୁ ପ୍ରକାର ରଣନୀତି ଆପଣାଉଛି। ଏଠାରେ ଯେତେବେଳେ ପରମାଣୁ ଡିଲ୍କୁ ନେଇକି ତାଙ୍କ ଭିତରେ କୌଣସି ପ୍ରକାର ଆଲୋଚନା ସଫଳ ନ ହେଲା, ତା ପରବର୍ତ୍ତୀ ସମୟରେ ଆକ୍ରମଣ ପାଇଁ ଯୋଜନା କରାଗଲା ଆଉ ଏଥିରେ ଇସ୍ରାଏଲ ମଧ୍ୟ ସାମ୍ନାକୁ ଆସିଲା। ବାରମ୍ବାର ଇସ୍ରାଏଲ ମଧ୍ୟ କହିଥିଲା ଯେ ଆମେରିକାର ଆକ୍ରମଣର ଆବଶ୍ୟକତା ନାହିଁ, ଇସ୍ରାଏଲ ହିଁ କେବଳ କାଫି ଇରାନ ଉପରେ ଆକ୍ରମଣ କରିବା ପାଇଁ, ଆଉ ଇରାନକୁ ଚେତାବନୀ ଦେଇ ବାରମ୍ବାର ସହିତ ତା ପରବର୍ତ୍ତୀ ସମୟରେ ଆକ୍ରମଣ ହେଲା। ଏ ବଡ଼ ଧରଣର ଆକ୍ରମଣ ଯାହା ଗତକାଲି।
ଠାରୁ ସାରା ମଧ୍ୟପ୍ରାଚ୍ୟରେ ହଇଚଇ ସୃଷ୍ଟି କରିଛି। ଜଣକ ପରେ ଜଣଙ୍କର ବିଶ୍ୱ ବଡ଼ ବଡ଼ ନେତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି ଏବଂ ବହୁତ ସମୟରେ ମଧ୍ୟ ଆମେ ଏକଥାକୁ ଦେଖିଛନ୍ତି ଯେ ଖାମେନେଇଙ୍କୁ କୋଉଠି ଗୁପ୍ତ ସ୍ଥାନରେ ଲୁଚିଥିବା କୁହାଗଲା, କିନ୍ତୁ ସେ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ନେଇ ଖବର ରହୁଛି। ଏକଥାକୁ ଇରାନ ମିଡିଆ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଉଛି।
ବିଜୟଲକ୍ଷ୍ମୀ, ଆପଣ ଠିକ କହିଛନ୍ତି ଯେ ଗତ 24 ଘଣ୍ଟା ତଳେ ଯେଉଁ ଖବର ଆସିଥିଲା ବିଜୟଲକ୍ଷ୍ମୀ, ଯେ ଖାମିନେଇଙ୍କର ପତ୍ତା ମିଳୁନାହିଁ ଏବଂ ଖାମିନେଇଙ୍କୁ କୌଣସି ବଙ୍କରରେ ଲୁଚାଯାଇଛି ବା କୌଣସି ଅଜ୍ଞାତ ସ୍ଥାନରେ ଲୁଚାଯାଇଛି, ବାସ୍ତବରେ ସେଇଆ ନୁହେଁ। ବାସ୍ତବରେ ତାଙ୍କର ବାସଭବନ ଉପରେ ଯେତେବେଳେ ମିସାଇଲ ମାଡ଼ ହୋଇଥିଲା ଏବଂ ସେ ମିସାଇଲ ମାଡ଼ ଫଳରେ ତାଙ୍କର ଯେଉଁ ବାସଭବନର ଯେଉଁ ଧ୍ୱଂସାବଶେଷ ବା ରବଲ୍ସ ରହିଛି, ତା ତଳେ ତାଙ୍କର ମୃତଦେହ ଥିଲା। ବର୍ତ୍ତମାନ ସେ ମୃତଦେହକୁ ଉଦ୍ଧାର କରାଯାଇ ତାର ଫଟୋଗ୍ରାଫ ଜାରି କରାଯାଇଛି ଏବଂ ସେ ଫଟୋଗ୍ରାଫ ଟ୍ରମ୍ପଙ୍କ ପାଖରେ ପହଞ୍ଚିବା ପରେ, ନେତାନ୍ୟାହୁଙ୍କ ପାଖରେ ପହଞ୍ଚିବା ପରେ, ତାପରେ ସେମାନେ ସୂଚନା ଦେଇଥିଲେ ଏବଂ ଏ ସୂଚନା ମିଳିବା ପରେ ତାପରେ ବି ଇରାନରେ ସନ୍ଦେହ ପ୍ରକାଶ ପାଇଥିଲା। ବର୍ତ୍ତମାନ ଇରାନର ସରକାରୀ ଟିଭିରେ ଏକଥା ଘୋଷଣା କରାଯାଉଛି, ଇରାନର ସରକାରୀ ଟିଭିରେ ପ୍ରସାରଣ କରାଯାଉଛି ଯେ ଖାମିନେଇଙ୍କର ମୃତ୍ୟୁ ହୋଇଛି। 7 ଦିନିଆ ଛୁଟି ଘୋଷଣା କରାଯାଇଛି, 40 ଦିନିଆ ଷ୍ଟେଟ୍ ମର୍ଣ୍ଣିଂ ଅର୍ଥାତ୍ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆହୁରି ବଡ଼ ଖବର ହେଉଛି ଯେ ଇରାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଜୀବନ ଯାଇଛି। ଇରାନର ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା IRGC, ତାଙ୍କର ସେନା, ତା ସେନାର ସେନା ମୁଖ୍ୟ ବି ପ୍ରାଣ ହରାଇଛନ୍ତି। ତେଣୁ ଗୋଟିଏ ଦିନରେ ସେନା ମୁଖ୍ୟ ପ୍ରାଣ ହରାଇବା, ଗୋଟିଏ ଦିନରେ ପ୍ରତିରକ୍ଷା ମନ୍ତ୍ରୀ ପ୍ରାଣ ହରାଇବା, ଗୋଟିଏ ଦିନରେ ସର୍ବୋଚ୍ଚ ନେତା ପ୍ରାଣ ହରାଇବା, ଏକଥା ସୂଚାଉଛି ଯେ ଇରାନ ଯୁଦ୍ଧରେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଛି।
ନିଶ୍ଚିତ ଭାବରେ ଏବଂ ଇରାନକୁ ଗୋଟେ ଶକ୍ତ ଧକ୍କା ମଧ୍ୟ ଲାଗିଛି ଇସ୍ରାଏଲର ଏ ବଡ଼ ଧରଣର ଆକ୍ରମଣରେ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅମୀର ନସିରଜାଦେ ଏବଂ ରିଭଲ୍ୟୁସନାରୀ ଗାର୍ଡସ କମାଣ୍ଡର ମହମ୍ମଦ ପକପୁରଙ୍କ ମୃତ୍ୟୁ ଘଟିଥିବା ଦାବି କରାଯାଉଛି। ଏପଟେ ସକାଳୁ ସକାଳୁ ଏ ଖବର ମଧ୍ୟ ଆସିଲାଣି ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି, ଯିଏ ସର୍ବୋଚ୍ଚ ଲିଡର ରହିଥିଲେ, ଦୀର୍ଘ ବର୍ଷ ଧରି ସେ ଶାସନରେ ରହିଥିଲେ ଏବଂ ଇରାନର ମଧ୍ୟ ଅନେକ ଦାୟିତ୍ୱ ନିର୍ବାହ କରିଥିଲେ। କିନ୍ତୁ ଏବେ ପରବର୍ତ୍ତୀ ସ୍ଥିତିକୁ ନେଇକି ସବୁଠି କଳ୍ପନା ଜଳ୍ପନା ଲାଗି ରହିଲାଣି ଯେ ପରବର୍ତ୍ତୀ ସମୟରେ କ'ଣ ହେବ। ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ପ୍ରଜ୍ଞା, ଆଉ କିଛି ବଡ଼ ଅପଡେଟ୍ ରହୁଛି କି ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ କଥା ଆରମ୍ଭରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଦାବି କଲେ, ପରବର୍ତ୍ତୀ ସମୟରେ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ବି ଦାବି କରାଗଲା, ଆଉ ଏବେ ଇରାନର ମିଡିଆ ଯାହା ରହିଛି, ଗଣମାଧ୍ୟମ ରହିଛି, ତାଙ୍କ ପକ୍ଷରୁ ବି ସୂଚନା ଆସିବା ଆରମ୍ଭ କଲାଣି ଯେ ଖାମନେଇ ଆଉ ନାହାନ୍ତି। ଖାମନେଇ ଥିଲେ ହେଉଛି ଇରାନର ସର୍ବୋଚ୍ଚ ନେତା, ଯାହାଙ୍କର ଇସାରାରେ ପୁରା ଇରାନ ଚାଲୁଥିଲା, ପୁରା ସେନା ଚାଲୁଥିଲା, ନ୍ୟୁକ୍ଲିୟର ପ୍ରୋଗ୍ରାମ ଚାଲୁଥିଲା। ଯେହେତୁ ବର୍ତ୍ତମାନ ଇରାନର ସୁପ୍ରିମ ନେତା ବା ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଚାରିଆଡୁ ସୂଚନା ଆସିଲାଣି, ତେଣୁ ଇଏ ଗୋଟିଏ ପ୍ରକାର ସତ ଲାଗିଲାଣି ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ଆଉ ନାହାନ୍ତି। କେବଳ ସେତିକି ନୁହଁ, ଆୟତୋଲା ଅଲି ଖାମନେଇଙ୍କ ସମେତ ତାଙ୍କ ଝିଅ, ତାଙ୍କ ନାତି, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ ବି ଯେଉଁମାନେ ଅଛନ୍ତି, ସେମାନଙ୍କର ବି ମୃତ୍ୟୁ ହୋଇଥିବା ବର୍ତ୍ତମାନ ଦାବି କରାଗଲାଣି। କାହିଁକି ନା ଆମେରିକା ଆଉ ଇସ୍ରାଏଲ ଯୋଉ ମିଳିତ ଆକ୍ରମଣ କରିଥିଲେ, ସେ ପ୍ରିସାଇଜ ଷ୍ଟ୍ରାଇକ୍ କରିଥିଲେ, ଅର୍ଥାତ୍ ବାଛି ବାଛି ଟାର୍ଗେଟକୁ ମାରିଥିଲେ, ଅର୍ଥାତ୍ ଯୋଉ ଜାଗାକୁ ସେମାନେ ଟାର୍ଗେଟ ବାଛିଥିଲେ କେବଳ ସେଇ ଜାଗାରେ ହିଁ ସେ ଆଟାକ୍ କରିଥିଲେ। ଆଉ ସେ ଟାର୍ଗେଟ ଗୁଡ଼ିକ ଭିତରେ ମୁଖ୍ୟ ଥିଲା ଆୟତୋଲା ଅଲି ଖାମନେଇଙ୍କର ହେଉଛି ବାସଭବନ ବା ତାଙ୍କର ସିଏ ଯୋଉ ଜାଗାରେ ଲୁଚିଛନ୍ତି ବା ସେ ଯୋଉ ଜାଗାରେ ଥିଲେ ତାଙ୍କୁ ଟାର୍ଗେଟ କରିକି ମିସାଇଲ ମାଡ଼ ହୋଇଥିଲା। ତୋମାହକ ମିସାଇଲରେ ଇଏ ମାଡ଼ ହୋଇଥିଲା। ତୋମାହକ ମିସାଇଲ କୋଉଥିପାଇଁ ଜଣାଶୁଣା? ସେଇ ପ୍ରିସାଇଜ ଷ୍ଟ୍ରାଇକ୍ ପାଇଁ, ଅର୍ଥାତ୍ ସଠିକ ନିଶାନା ବା ସଠିକ ଟାର୍ଗେଟ ପାଇଁ ଏ ତୋମାହକ ମିସାଇଲ ଜଣାଶୁଣା। ତ ସେଇ ତୋମାହକ ମିସାଇଲରେ ହିଁ ଇରାନ, ସରି, ଆମେରିକା ଓ ଇସ୍ରାଏଲ ପକ୍ଷରୁ ମିଳିତ ଭାବରେ ଆକ୍ରମଣ କରାଯାଇଥିଲା। ଲକ୍ଷ୍ୟ ଆମେରିକାର ପୂର୍ବରୁ ହିଁ ଥିଲା ଖାମନେଇଙ୍କୁ ଉଡ଼ାଇବା, ଖାମନେଇଙ୍କର ସରକାର ବା ସତ୍ତାକୁ ତଳେ ପକାଇବା। ଏଥିପାଇଁ ଖାମନେଇ ପୂର୍ବରୁ ବି ନିଜର ଉତ୍ତରାଧିକାରୀ ବାଛି ସାରିଥିବା ମଧ୍ୟ ଖବର ଆସୁଥିଲା। ତେଣୁ ବର୍ତ୍ତମାନ ଯଦି ଏକଥା ସତ ହୁଏ, ଇରାନର ଅଧିକାରୀ ଯେଉଁମାନେ ଅଛନ୍ତି, ଇରାନର ଅଫିସିଆଲ୍ସ ଯେଉଁମାନେ ଅଛନ୍ତି, ସେମାନେ ହୁଏତ କିଛି ସମୟ ପରେ ଏକଥାକୁ ଡିକ୍ଲେୟାର କରିବେ, ସୂଚନା ଦେବେ। କାହିଁକିନା ସେମାନେ ବି ଏବେ ସମୟ ନେଉଛନ୍ତି, ତାଙ୍କର ଉତ୍ତରାଧିକାରୀ ହୁଏତ ସେମାନେ ବାଛୁଛନ୍ତି। ଉତ୍ତରାଧିକାରୀର ନାଁ ଫାଇନାଲ ହେଇସାରିଲା ପରେ ହୁଏତ ସେମାନେ ଏକଥାକୁ ବି ସର୍ବସମ୍ମୁଖକୁ ଆଣିବେ ଏବଂ ସର୍ବସମ୍ମୁଖରେ କହିବେ ଯେ ଇରାନର ଖାମନେଇ ଆଉ ନାହାନ୍ତି, କିନ୍ତୁ ତାଙ୍କ ପଦ କିଏ ସମ୍ଭାଳିବେ ହୁଏତ ତାପରେ ପରେ ସଙ୍ଗେ ସଙ୍ଗେ ତାଙ୍କ ନାଁ ବି ସେମାନେ ଡିକ୍ଲେୟାର କରିପାରନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ସେମାନେ ବିଳମ୍ବ କରୁଛନ୍ତି। କିନ୍ତୁ ବାକି ଚାରିଆଡୁ ଯେମିତି ମୁଁ କହୁଥିଲି, ଡୋନାଲ୍ଡ ଟ୍ରମ୍ପ ନିଜେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସିଏ କହିଲେ ଯେ କେମିତି କୋଉ କୋଉ ଜାଗାରେ ଆକ୍ରମଣ କରାଯାଇଛି ଆଉ କାହାର କାହାର ମୃତ୍ୟୁ ହେଇଛି, ଆଉ ତା ସାଙ୍ଗରେ ଅଲି ଖାମନେଇଙ୍କର ବି ମୃତ୍ୟୁ ହୋଇଥିବା କଥା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବି କହିଲେ। ଆଉ ଏ କଥା ଆସିବା ପରବର୍ତ୍ତୀ ସମୟଠାରୁ ହିଁ ଆମେ ଦେଖୁଛୁ ସକାଳୁ ଇରାନର ଯୋଉ ଟିଭି ଅଛି, ଗଣମାଧ୍ୟମ ଅଛି, IRIB ଅଛି, ତା ପକ୍ଷରୁ ବି ବର୍ତ୍ତମାନ ସେ ଖବର ଚାଲିଲାଣି ଯେ ଖାମନେଇ ବର୍ତ୍ତମାନ ଶହୀଦ ହେଇଯାଇଛନ୍ତି ବୋଲି। ତ ଯେତେବେଳେ ଏଇ ତିନିଟା ମଲ୍ଟିପ୍ଲ ଲୋକେସନରୁ ବର୍ତ୍ତମାନ ସୂଚନା ଆସୁଛି ଯେ ଆଉ ଖାମନେଇ ନାହାନ୍ତି ବୋଲି, ତ ଏକଥାକୁ ବର୍ତ୍ତମାନ ମାନି ନେବାକୁ ହବ ଯେ ଇରାନ ବର୍ତ୍ତମାନ ଖାମନେଇ ଆଉ ନାହାନ୍ତି। କେବଳ ସିଏ ଏକା ନୁହନ୍ତି, ଇରାନର ଯୋଉ ପାୱାର ଷ୍ଟ୍ରକ୍ଚର ଥିଲା, ସବୁଠୁ ଉପରେ ଥିଲେ ହେଉଛି ସର୍ବୋଚ୍ଚ ନେତା, ସୁପ୍ରିମ ନେତା ହେଉଛି ଅଲି ଖାମନେଇ, ସିଏ ବର୍ତ୍ତମାନ ମୃତ।
ପାୱାର ଷ୍ଟ୍ରକ୍ଚରରେ ଦ୍ୱିତୀୟରେ ପାୱାରଫୁଲ ଥିଲା କିଏ ନା IRGC, ଅର୍ଥାତ୍ ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ। ୟାକୁ ଖାମନେଇ ହିଁ ତିଆରି କରିଥିଲେ ନିଜର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ, ଦେଖରେଖ କରିବା ପାଇଁ। ତେଣୁ IRGCର ଯିଏ ମୁଖ୍ୟ ଆଉ ଟପ୍ କମାଣ୍ଡର, ସିଏ ବି ବର୍ତ୍ତମାନ ମୃତ। ତାପରେ ଯଦି ଦେଖିବା ଯେ ହେଉଛି ଇରାନର ଯୋଉ ରହିଛି ହେଉଛି ପ୍ରଶାସନ, ଯୋଉଥିରେ କି ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି ସର୍ବୋଚ୍ଚ, ତ ସେ ପ୍ରତିରକ୍ଷା ମନ୍ତ୍ରୀ ବି ଗତକାଲି ହିଁ ତାଙ୍କୁ ମାରିଥିବା କଥା ଗତକାଲିଠୁ ହିଁ ସୂଚନା ମିଳିବା ଆରମ୍ଭ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ସର୍ବୋଚ୍ଚ ଅଲି ଯୋଉ ତାଙ୍କର ଯୋଉ ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଯାହାକୁ କୁହାଯାଉଛି ଅଲି ଖାମନେଇ, ସିଏ ଆଉ ନାହାନ୍ତି। IRGCର ଯିଏ ମୁଖ୍ୟ ସିଏ ଆଉ ନାହାନ୍ତି, ପ୍ରତିରକ୍ଷା ମନ୍ତ୍ରୀ ସିଏ ଆଉ ନାହାନ୍ତି ଏବଂ ତା ସହିତ ଅଲି ଖାମନେଇଙ୍କର ଝିଅ ଆଉ ତାଙ୍କର ଯୋଉ ନାତି ନାତୁଣୀ ମାନେ ଥିଲେ, ସେମାନଙ୍କର ବି ଏ ଆକ୍ରମଣରେ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଦାବି କରାଗଲାଣି। ତେଣୁ ବର୍ତ୍ତମାନ ଯେତେବେଳେ ଦେଖୁଛୁ ଯେ ଇରାନର ଯୋଉ ସର୍ବୋଚ୍ଚ ନେତାଠୁ ଆରମ୍ଭ କରିକି ଯୋଉ ମୁଖ୍ୟମାନେ ଥିଲେ, ସେମାନଙ୍କର ପତନ ହଉଛି। ଏବଂ ତା ସହିତ ଆଉ ଗୋଟେ କଥା ବି କହୁଛି, ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମର ବି ଯିଏ ହେଡ୍, ଅର୍ଥାତ୍ ତାଙ୍କର ଯୋଉ ପରମାଣୁ କାର୍ଯ୍ୟକ୍ରମ ଯିଏ ଚଲାଇଥିଲେ, ସିଏ ବର୍ତ୍ତମାନ ତା ଦାୟିତ୍ୱରେ ଯିଏ ମୁଖ୍ୟ ଥିଲେ, ତାଙ୍କର ବି ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଇସ୍ରାଏଲ ଦାବି କରୁଛି। ତେଣୁ ଯେତେବେଳେ ପ୍ରମୁଖ ନେତା, ପ୍ରମୁଖ ମୁଖ୍ୟଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଲାଣି, ତେଣୁ ଗୋଟେ ପ୍ରକାର ଇରାନର ଅବସ୍ଥା କ'ଣ ଏବେ ବୁଝି ହେଉଛି। ତେବେ ଏଠି ଆଉ ଗୋଟେ କଥା ବି କହିବାକୁ ପଡିବ ହେଉଛି ବିଜୟଲକ୍ଷ୍ମୀ, ଯେ କେମିତି ଇରାନ ପକ୍ଷରୁ ବି କାଉଣ୍ଟର ଆଟାକ୍ ଜୋରଦାର କରାଇଥିଲା। କାରଣ ଯେତେବେଳେ ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଆକ୍ରମଣ କଲେ, ଆମେରିକା ଏ ଅପରେସନର ନାଁ ଦେଲା ହେଉଛି ଏପିକ୍ ଫ୍ୟୁରି, ତ ସେପଟେ ହେଉଛି ଇସ୍ରାଏଲ ଏ ଅପରେସନର ନାଁ ଦେଲା ହେଉଛି ଲାୟନ୍ସ ରୋର, ଅର୍ଥାତ୍ ସିଂହର ଗର୍ଜନ। ତ ଦୁଇ ଜଣ ମିଶିକି ଯେତେବେଳେ ଆକ୍ରମଣ କଲେ, ଇରାନ ବି ଚୁପ୍ ବସିଲା ନାହିଁ। ଇରାନ ବି ନିଜର ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ। କେବଳ କଥା ସେତିକିରେ ସରିନି, ମଧ୍ୟପ୍ରାଚ୍ୟରେ ଯୋଉ ଦେଶ ଗୁଡ଼ିକ ଅଛନ୍ତି ଆଉ ଯୋଉ ଜାଗାରେ ଆମେରିକାର ବେସ୍ ଅଛି, ମୁଁ ଗୋଟେ ପରେ ଗୋଟେ ନାଁ କହିକି ଚାଲୁଛି, କତାର, UAE, ତାପରେ ଜର୍ଡାନ, ତାପରେ ଏଇ ଯୋଉ ଜାଗା ଗୁଡ଼ିକ ରହିଲା, ଏ ସବୁ ଜାଗା ଉପରେ ବି ଘନ ଘନ ମିସାଇଲ ମାଡ଼ କରିଥିଲା ହେଉଛି ଇରାନ। କଥା ସେଇଠି ସରିନଥିଲା, କେବଳ ଆମେରିକା ବେସ୍ ଥିଲା ସେ କଥା ନୁହଁ। ଯେତେବେଳେ ଆକ୍ରମଣ ବଢି ଚାଲିଲା ହେଉଛି ଇରାନ ଉପରେ ଆଉ ତାଙ୍କର ଟପ୍ ନେତା ସବୁ ମରି ଚାଲିଲେ, ପରବର୍ତ୍ତୀ ସମୟରେ ଇରାନ ଉତ୍କ୍ଷିପ୍ତ ହେଇକି ସାଧାରଣ ଜାଗାକୁ ବି ଟାର୍ଗେଟ କରିଛି ମଧ୍ୟପ୍ରାଚ୍ୟର, ଯୋଉଠି କି ଅଛି ଆବୁଧାବି ଯୋଉ ଅଛି, ଦୁବାଇର ବି ଏୟାରପୋର୍ଟରେ ଆକ୍ରମଣ ହେଇଥିବା କଥା ସୂଚନା ଆସିଛି। କତାର ଯୋଉ ରହିଛି, କତାରର ବି ଯୋଉ ସାଧାରଣ ନାଗରିକଙ୍କ ପାଖରେ ବି ମିସାଇଲ ମାଡ଼ ହେଇଛି, ଯୋଉ ଘର ଆବାସିକ ଠିକଣା ଅଛି ସେଠି ମିସାଇଲ ମାଡ଼ ହେଇଛି। ଆଉ କତାର କୁହନ୍ତୁ, ଆବୁଧାବି କୁହନ୍ତୁ, ଏ ସବୁ ଜାଗାରେ ସାଧାରଣ ଜାଗାରେ ଯୋଉ ସାଧାରଣ ସ୍ଥାନ ଅଛି, ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଠିକୁ ବି ଇରାନ ଉତ୍କ୍ଷିପ୍ତ ହେଇକି ମିସାଇଲ ମାଡ଼ କରିଛି। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି କ'ଣ। କେବଳ ଇରାନ ନୁହେଁ, ଇସ୍ରାଏଲ ନୁହଁ, ଏ ଆକ୍ରମଣରେ, ଏ ଯୁଦ୍ଧରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ବି ଟାଣି ହେଇ ଆସିଲେଣି। କାରଣ ପାଖାପାଖି ମଧ୍ୟପ୍ରାଚ୍ୟର ଅନେକ ଦେଶରେ ବର୍ତ୍ତମାନ ବିମାନ ସେବା ବନ୍ଦ ରହିଛି। ବିମାନ ସେବା ବନ୍ଦ ରହିବା ସହିତ ବାୟୁପଥକୁ ବନ୍ଦ କରାଯାଇଛି। ଯେହେତୁ ଦୁବାଇ ବିମାନ ବନ୍ଦରରେ ଆକ୍ରମଣ ହେଇଥିବା କଥା ସୂଚନା ଆସୁଛି, ତେଣୁ ସେଠି ବି କଡ଼ା ସୁରକ୍ଷା ବର୍ତ୍ତମାନ ଦିଆଯାଇଛି। ଆଉ ଆବୁଧାବି କୁହନ୍ତୁ, UAE କୁହନ୍ତୁ, କତାର କୁହନ୍ତୁ, ସେମାନେ ବି କଡ଼ା ବର୍ତ୍ତମାନ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କଡ଼ା ନିନ୍ଦା କରୁଛନ୍ତି। କାରଣ ଯେହେତୁ ସେମାନେ ଆରମ୍ଭରୁ କହିଥିଲେ ଯେ ଆମେ ଆମେରିକାକୁ ସାହାଯ୍ୟ କରିବୁ ନାହିଁ ଆକ୍ରମଣ କରିବା ପାଇଁ, କିନ୍ତୁ ତାପରେ ବି ଇରାନ କାହିଁକି ତାଙ୍କ ଦେଶରେ ଆକ୍ରମଣ କଲା, ସେଥିପାଇଁ ସେ ଦେଶଗୁଡ଼ିକ ବି ଉତ୍କ୍ଷିପ୍ତ ଆଉ କ୍ଷୁବ୍ଧ। ତେଣୁ ଚିନ୍ତା କରନ୍ତୁ, ଏ ଯୁଦ୍ଧ ବର୍ତ୍ତମାନ ଆମେରିକା କିମ୍ବା ଇରାନ ଭିତରେ ସୀମିତ ନାହିଁ, ଏ ଯୁଦ୍ଧ ବର୍ତ୍ତମାନ ଆହୁରି ବଢି ସାରିଲାଣି। କାରଣ ମଧ୍ୟପ୍ରାଚ୍ୟର ଯୋଉ ଅନ୍ୟ ଦେଶଗୁଡ଼ିକ ରହିଛନ୍ତି, ସେ ଦେଶର ଆମେରିକାର ବେସ୍ ତାହା ନୁହଁ, ସାଧାରଣ ଲୋକଙ୍କ ପାଖରେ ବି ବର୍ତ୍ତମାନ ମାଡ଼ କରାଯାଉଛି। ଯୋଉ ସାଧାରଣ ଠିକଣା ରହିଛି, ଜାଗା ରହିଛି, ସେଠି ବି ଆକ୍ରମଣ ହେଇଛି।
ଠିକ ଅଛି ପ୍ରଜ୍ଞା, କିନ୍ତୁ ଇଏ ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରଥମେ ଯେତେବେଳେ ଇସ୍ରାଏଲ ତରଫରୁ ଆକ୍ରମଣ କରାଗଲା, କିନ୍ତୁ ଏ ସବୁକୁ ତଦାରଖ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, କାହିଁକି ନା କୁହାଯାଉଛି ମାରେ ଲାଗୋ ରିସୋର୍ଟରେ ବସି ସେ ପୁରା ଅଭିଯାନକୁ ଦେଖୁଥିଲେ, ପୁରା ନିକଟରୁ ତଦାରଖ କରୁଥିଲେ, ଯେଉଁଠାରେ ରାଷ୍ଟ୍ରପତି ଏସବୁ ଅଭିଯାନକୁ କେମିତି ସଫଳ କରାଯିବ ତାଙ୍କ ସହିତ ମଧ୍ୟ ଉପସ୍ଥିତ ପେଣ୍ଟାଗନର ମୁଖ୍ୟ ଯିଏ ପିଟ୍ ହେଗସେଥ ସେ ମଧ୍ୟ ଉପସ୍ଥିତ ରହିଥିଲେ। ଏବେ ଏସବୁ ଅଭିଯାନକୁ କେମିତି ସଫଳ କରିବେ, ବାରମ୍ବାର ଆମେ ଦେଖୁଛନ୍ତି ସେ ଭେନେଜୁଏଲା କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ଖୁବ ନିକଟରୁ ଏସବୁକୁ ତଦାରଖ କରୁଥିଲେ।
ଦେଖନ୍ତୁ, ଏଇଠି ଦୁଇଟି ଜିନିଷ ଆସୁଛି। ଆମେରିକା ମନେ ମନେ ଭାବିକି ରଖିଛି ଯେ ସେମାନେ ଆକ୍ରମଣ କରିବେ, ଇରାନର ଯେ ସତ୍ତା ଥିଲା, ଯୋଉ ସରକାର ଥିଲା, ତାକୁ ତଳେ ପକାଇବେ, ପରବର୍ତ୍ତୀ ସମୟରେ ଯୁଦ୍ଧକୁ ଶେଷ କରି ଫେରିଯିବେ। ଇଏ ଭାବିବା ଆଉ ହେବା ୟା ଭିତରେ ବହୁତ ଫରକ ରହିଛି। କାରଣ ରଷିଆ ବି ସମାନ କଥା ଭାବିଥିଲା, ୟୁକ୍ରେନ ଉପରେ ଆକ୍ରମଣ କରିବ, ନିଜର ଆଧିପତ୍ୟ ବିସ୍ତାର କରିବ, ଫେରିଯିବ। କିନ୍ତୁ ସେଠି ରଷିଆ ୟୁକ୍ରେନ ଯୁଦ୍ଧ 5 ବର୍ଷ ହେଲାଣି ଚାଲିଛି। ସମାନ ଜିନିଷ ବର୍ତ୍ତମାନ ଆମେ ଦେଖୁଛୁ, ଯେତେବେଳେ ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣ କରିଛନ୍ତି, ଇରାନ ସିଧାସଳଖ ମଧ୍ୟପ୍ରାଚ୍ୟର ଦେଶକୁ ବି ଘୋଷାରିଛି। କାରଣ ମଧ୍ୟପ୍ରାଚ୍ୟ ଦେଶରେ ଥିବା ପାଖାପାଖି ଯୋଉ ଦେଶଗୁଡ଼ିକ ଅଛି, ମୁଁ ଆଉ କିଛି ସମୟ ପରେ ପରବର୍ତ୍ତୀ ସମୟରେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ବୁଝେଇବି ଯେ କୋଉ କୋଉ ଦେଶ ଉପରେ ଆକ୍ରମଣ ହେଇଛି, ଯେ କେମିତି UAE, କତାର, ଜୋର୍ଡାନ, ଇଏ ଯୋଉ ଦେଶଗୁଡ଼ିକ ଅଛି, ସେ ଦେଶର ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଇଛି। ଆପଣ ବିଲକୁଲ ଠିକ ଶୁଣୁଛନ୍ତି, ସାଧାରଣ ଲୋକଙ୍କ ଉପରେ ଯେତେବେଳେ ଇରାନ ଆକ୍ରମଣ କରିସାରିଲାଣି, ସେ ଦେଶଗୁଡ଼ିକ ବି ବର୍ତ୍ତମାନ ଚୁପ୍ ରହିବେ ନାହିଁ। ସେମାନେ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଏ ଯୁଦ୍ଧ ଇସ୍ରାଏଲ ଆଉ ଇରାନର, ଆମେରିକା ଆଉ ଇରାନର, ଏଥିରେ ମଧ୍ୟପ୍ରାଚ୍ୟ ଦେଶ ଆସିଲେ କୁଆଡୁ, ତାଙ୍କ ଲୋକଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ତେଣୁ ବର୍ତ୍ତମାନ ସେମାନଙ୍କ ପକ୍ଷରୁ ବି ବର୍ତ୍ତମାନ କଡ଼ା ପ୍ରତିକ୍ରିୟା ବର୍ତ୍ତମାନ ଆସିବ। ସେମାନେ ବି ଆମେରିକାକୁ ଉତ୍ତରଦାୟିତ୍ୱ କରିବା ସହିତ ଇରାନକୁ ବି ଛାଡ଼ିବେ ନାହିଁ। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି ବର୍ତ୍ତମାନ କ'ଣ। ଏ ଯୁଦ୍ଧ କେବଳ ଇରାନ ଆଉ ଇସ୍ରାଏଲ ଭିତରେ ଆଉ ସୀମିତ ହେଇକି ନାହିଁ, ଏ ଯୁଦ୍ଧ ବର୍ତ୍ତମାନ ଆହୁରି ବାହାରି ସାରିଲାଣି। ଯେତେବେଳେ ଇରାନ ଆମେରିକା ବେସ୍ର ବ୍ୟତୀତ ଯେତେବେଳେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିକି ଆକ୍ରମଣ କରିସାରିଲାଣି, ୟା ପରବର୍ତ୍ତୀ ସମୟରେ ଏ ଯୁଦ୍ଧର ସ୍ଥିତି ଆଉ ମୋଡ଼ ବଦଳି ସାରିଲାଣି। କିନ୍ତୁ ତା ଭିତରେ ଆମେ ଦେଖୁଛୁ ଆଜି ସକାଳେ ଖବର ଆସୁଛି ଯେ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ତାଙ୍କୁ ନିପାତ ତଥା ତାଙ୍କୁ ମଧ୍ୟ ହତ୍ୟା କରାସରିଲାଣି। ତାଙ୍କୁ ପ୍ରିସାଇଜ ଷ୍ଟ୍ରାଇକ୍ କରିକି ଅର୍ଥାତ୍ ତୋମାହକ ମିସାଇଲ ମାଧ୍ୟମରେ ପ୍ରିସାଇଜ ଷ୍ଟ୍ରାଇକ୍ କରିକି ବର୍ତ୍ତମାନ ତାଙ୍କୁ ବି ତାଙ୍କ ନିଧନ ହେଇସାରିଲାଣି ବୋଲି କଥା ଚାରିଆଡୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଯେତେବେଳେ ସର୍ବୋଚ୍ଚ ନେତା ଆଉ ନାହାନ୍ତି, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଆୟତୋଲା ଅଲି ଖାମନେଇଙ୍କ ପରେ କିଏ, ଯିଏ କିଏ କମାଣ୍ଡ ସମ୍ଭାଳିବେ, ଯୁଦ୍ଧକୁ ର ଗୋଟେ ଡାଇରେକ୍ସନ ଦେବେ, ଦିଗ ଦେବେ ଯୁଦ୍ଧକୁ ଆଉ ଆମେରିକା ସହିତ ଲଢିବେ, କିଏ ସେଭଳିଆ ଲୋକ ଅଛନ୍ତି ନା କାହାର ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ,
କିନ୍ତୁ ଏଥିପାଇଁ ଇରାନ ପୂର୍ବରୁ ଭାବି ରଖିଛି, ନିଜର ଉତ୍ତରାଧିକାରୀ ପୂର୍ବରୁ ହିଁ ଖାମନେଇ ସ୍ଥିର କରିସାରିଛନ୍ତି, କେବଳ ନାଁର ଘୋଷଣାକୁ ଅପେକ୍ଷା ରହିଛି।
ନିଶ୍ଚୟ
ଯଦି ସେମିତି କିଛି ସିଏ ଇରାନ ପ୍ରସ୍ତୁତି କରିସାରିଛି ଯେ ଆୟତୋଲା ଅଲି ଖାମନେଇଙ୍କ ପରେ କିଏ ଏ ଯୁଦ୍ଧକୁ ଲିଡ୍ କରିବେ, ଏ ଯୁଦ୍ଧକୁ ଲଢିବେ, ଯଦି ସେଭଳିଆ ନାଁକୁ ସେମାନେ ସ୍ଥିର କରିସାରିଛନ୍ତି ଆଉ ସେମାନେ ଯଦି ପ୍ରଚଣ୍ଡ ଆକାରରେ ବର୍ତ୍ତମାନ ଆକ୍ରମଣ କରିବେ ଆଉ ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯାଇକି ଏ ଆକ୍ରମଣକୁ ଆହୁରି ବ୍ୟାପକ କରି ଆହୁରି ସାଧାରଣ ଲୋକଙ୍କ ଜୀବନ ନେବେ, ତେବେ ଚିନ୍ତା କରନ୍ତୁ ଏ ଯୁଦ୍ଧର ଦିଗ କୁଆଡ଼କୁ ଯିବ ଆଉ ଏ ଯୁଦ୍ଧ କେମିତି ଆଉ ଗୋଟେ ଦୁଇଟା ଦେଶ ଭିତରେ ନୁହଁ, ବହୁ ଦେଶ ଆଡ଼କୁ ବର୍ତ୍ତମାନ ବ୍ୟାପିଯିବ।
ନିଶ୍ଚିତ ଭାବରେ। ପ୍ରଜ୍ଞା, ଯେତେବେଳେ ଆପଣ କହୁଛନ୍ତି ଯେ ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଏବେ ସାରା ଇରାନରେ ଏମିତି ହଇଚଇ ସୃଷ୍ଟି ହେଲାଣି, ପରବର୍ତ୍ତୀ ସ୍ଥିତି ଉପରେ ଏବେ ଆକଳନ କରାଗଲାଣି କିଏ ହେବେ ଉତ୍ତରାଧିକାରୀ, କାହିଁକି ନା ଇରାନକୁ ଏ ପୂର୍ବରୁ ମଧ୍ୟ ଭୟ ରହିଥିଲା, ଯୋଉଥିପାଇଁ ଏ ଚର୍ଚ୍ଚା କରାଯାଉଥିଲା। ଖାମେନେଇ ମଧ୍ୟ ନିଜର ଉତ୍ତରାଧିକାରୀ ବାଛି ସାରିଛନ୍ତି ବହୁତ ପୂର୍ବରୁ, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହୁଛି। କିନ୍ତୁ ଆୟତୋଲ୍ଲା ଅଲି ଖାମେନେଇଙ୍କ ସମ୍ପର୍କରେ ମଧ୍ୟ ଆଉ କିଛି ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ଆୟତୋଲ୍ଲା ଅଲି ଖାମେନେଇ ଇରାନର ସର୍ବୋଚ୍ଚ ନେତା ରହିଥିଲେ। ସେ 19 ଏପ୍ରିଲ 1939ରେ ଇରାନର ମାସହାଦ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବାପା ସୈୟଦ ଜାୱାଦ ଖାମେନେଇ ଜଣେ ଇସଲାମିକ ବିଦ୍ୱାନ ରହିଥିଲେ। 1978ରେ ଇରାନ ରାଜନୈତିକ ଅଶାନ୍ତି ସମୟରେ ସେ ପୁଣି ଫେରିଥିଲେ। ଏ ସମୟରେ ଇରାନରେ ଇସଲାମିକ ବିପ୍ଳବ ଆରମ୍ଭ ହୋଇଥିଲା ଆଉ ସେ ସମୟରେ ଇସଲାମିକ ରିଭଲ୍ୟୁସନାରୀ କାଉନସିଲ ଗଠନ ହୋଇଥିଲା। ଖାମେନେଇ କାଉନସିଲର ଜଣେ ସଦସ୍ୟ ଭାବରେ ସେତେବେଳେ ନିଯୁକ୍ତ ହୋଇଥିଲେ। 1989ରେ ଇରାନର ସର୍ବୋଚ୍ଚ ନେତା ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ଖାମେନେଇ ଦେଶର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ତେବେ 1981ରେ ମହମ୍ମଦ ଅଲି ରାଜାଇଙ୍କର ମୃତ୍ୟୁ ପରେ ସେ ରାଷ୍ଟ୍ରପତି ହୋଇଥିଲେ ଆଉ ରାଷ୍ଟ୍ରପତି ପଦବୀ ଧାରଣ କରୁଥିବା ପ୍ରଥମ ଧାର୍ମିକ ଗୁରୁ ମଧ୍ୟ ଥିଲେ ଖାମେନେଇ। ଦେଶର ଅନେକ ପଦପଦବୀରେ ସେ ରହିଥିଲେ, ଅନେକ ଦାୟିତ୍ୱ ନିର୍ବାହ କରିଥିଲେ। ଦୀର୍ଘ ବର୍ଷ ଧରି ସେ ଏ ଶାସନ ଭାରକୁ ସମ୍ଭାଳି ଆସୁଥିଲେ। କିନ୍ତୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ଇରାନ ପାଇଁ ସେ କରିଛନ୍ତି। ପରମାଣୁ କାର୍ଯ୍ୟକ୍ରମ ଗୁଡ଼ିକୁ ଯେତେବେଳେ ସେ ସଫଳ କରୁଥିଲେ, ଏହାକୁ ଆମେରିକା ବନ୍ଦ କରିବା ପାଇଁ ବାରମ୍ବାର ଚେତାବନୀ ଦେଉଥିଲା, ଧମକ ଦେଇ ଆସୁଥିଲା। ଆଉ ସେ ଚୁକ୍ତି ଯେତେବେଳେ ସଫଳ ନ ହେଲା, ବାରମ୍ବାର ଆଲୋଚନା ବିଫଳ ହେଲା, ତାପରେ ରଣନୀତି ଆପଣାଗଲା ଯେ କେମିତି ଆକ୍ରମଣ କରାଯିବ ଆଉ ଖାମେନେଇଙ୍କୁ ରାସ୍ତାରୁ ହଟାଯିବ। ଏବେ ଇଏ ପୁରା ଚିତ୍ର ସ୍ପଷ୍ଟ ହୋଇଗଲା ଯେତେବେଳେ ଖାମେନେଇଙ୍କ ମୃତ୍ୟୁ ଖବର ଆସୁଛି। ଆଉ ଏହାକୁ ମଧ୍ୟ ଇରାନ ପକ୍ଷରୁ, ମିଡିଆ ପକ୍ଷରୁ ବର୍ତ୍ତମାନ ସୂଚନା ରହୁଛି, କେବଳ ଔପଚାରିକ ଘୋଷଣାକୁ ସେଇ ସ୍ପଷ୍ଟତାକୁ ରହିଛି। ଯେତେବେଳେ ଉତ୍ତରାଧିକାରୀ ଘୋଷଣା କରାଯିବେ, ଇରାନ ପକ୍ଷରୁ ଏକଥାକୁ ସ୍ପଷ୍ଟ କରାଯିବ। କିନ୍ତୁ ମିଡିଆରେ ଯାହା ଚର୍ଚ୍ଚା କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଇରାନର କିଛି ମିଡିଆରେ କୁହାଯାଉଛି ଯେ ଇରାନର ସୁପ୍ରିମ ଲିଡର ଅଲି ଖାମେନେଇ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ଇରାନର ଅର୍ଥନୈତିକ ସ୍ଥିତି, କୂଟନୈତିକ ସ୍ଥିତି ଉପରେ କ'ଣ ପ୍ରଭାବ ରହିବ, ଏହାକୁ ନେଇକି ବିଭିନ୍ନ ଆକଳନ ମଧ୍ୟ ହେଲାଣି। ପ୍ରଜ୍ଞା ମୋ ସହିତ ମଧ୍ୟ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ରହୁଛି କି ଇରାନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ଯୋଉ ବୁର୍ଜ ଖଲିଫା ଅଛି ସେ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଆକ୍ରମଣର ସୂଚନା ଆସୁଛି, ସେଠୁ ଧୂଆଁ ଉଡୁଥିବାର କଥା ସାମ୍ନାକୁ ଆସୁଛି ଆଉ ଇରାନିଆନ ଡ୍ରୋନ୍ ଉଡୁଥିବା କଥା ସାମ୍ନାକୁ ଆସୁଛି। ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ କେମିତି ସାଧାରଣ ଲୋକଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି ଆଉ ଯୋଉ ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକ ଅଛନ୍ତି, ମିଡିଲ ଇଷ୍ଟ କଣ୍ଟ୍ରି, ତାଙ୍କର ସାଧାରଣ ଲୋକଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଆଉ ଯେତେବେଳେ ଖାମନେଇଙ୍କ ମୁଣ୍ଡ ଗଡି ସାରିଲାଣି, ଇରାନ ଏବେ ଆହୁରି ଆକ୍ରମଣାତ୍ମକ ହବ, ଆହୁରି ଭୟଙ୍କର ରୂପରେ ବର୍ତ୍ତମାନ ଆକ୍ରମଣ କରିବ। ତେଣୁ ଏଥିପାଇଁ ଆମେରିକା, ଇସ୍ରାଏଲ ଆଉ ସମସ୍ତେ ପ୍ରସ୍ତୁତ ରହିବାକୁ ପଡିବ, କାହିଁକିନା ଯେତେବେଳେ ସର୍ବୋଚ୍ଚ ନେତାକୁ ଇରାନ ହରାଇ ସାରିଛି, 40 ଦିନିଆ ଶୋକ ଇରାନରେ ଘୋଷଣା ହେଇସାରିଲାଣି। ଏବେ ବର୍ତ୍ତମାନ ସମୟରେ ଚିନ୍ତା କରନ୍ତୁ, ଇରାନ ଯଦି ସର୍ବୋଚ୍ଚ ନେତା ନାହାନ୍ତି ତାଙ୍କର ବର୍ତ୍ତମାନ ସତ, କିନ୍ତୁ ତାଙ୍କର ଯୋଉ ଅଛନ୍ତି କମାଣ୍ଡର କୁହନ୍ତୁ, ସେନା କୁହନ୍ତୁ, ସେମାନେ ଏବେ ବଦଲା ନେବା ପାଇଁ ପୁରା ପ୍ରସ୍ତୁତ ହେଇସାରିଲେଣି ଯେ କେମିତି ଆମେରିକା ଆଉ ଇସ୍ରାଏଲ ଠାରୁ ବଦଲା ନେବେ ଆଉ ସେଥିପାଇଁ ଯେତେ ଅଧିକ କ୍ଷତି ଆମେରିକାକୁ ପହଞ୍ଚିବା କଥା ସେମାନେ ପହଞ୍ଚିବାକୁ ଚାହିଁବେ। ତାରି ଭିତରେ ଆଉ ଗୋଟେ ବି ବଡ ଖବର ରହୁଛି, ଯୋଉ କଥା ଖାମନେଇ ପୂର୍ବରୁ ବି କହୁଥିଲେ ଯେ ଆମେରିକାର ଯୋଉ ବିମାନବାହୀ ଯୁଦ୍ଧ ଜାହାଜ ଅଛି ତାକୁ ସିଧାସଳଖ ଟାର୍ଗେଟ କରିବାକୁ ଇରାନ ଚାହିଁବ। ଆଉ ଯଦି ତାହା ହେଇଯାଉଛି, ଅର୍ଥାତ୍ କୁହାଯାଉଛି ଯେ ଇରାନ ଭିତିରିଆ ଭାବରେ ଚାଇନା ଆଉ ରଷିଆ ପାଖରୁ ଆଣ୍ଟି ସିପ୍ ମିସାଇଲ ଆଣିକି ରଖିଛି, ଆଉ ଯଦି ସେ ମିସାଇଲ ମାଡ଼ କରୁଛି ଆଉ ବିମାନବାହୀ ଯୁଦ୍ଧ ଜାହାଜକୁ ଆମେରିକାର ବୁଡ଼ାଉଛି, ଇଏ ଐତିହାସିକ ହବ। ଆଉ କାହିଁକି ନା ଆମେରିକାର ଏତେ ବଡ଼ ବିମାନବାହୀ ଯୁଦ୍ଧ ଜାହାଜ ବୁଡ଼ିବା ଇଏ ଆମେରିକାକୁ ମଧ୍ୟ ଆହୁରି କ୍ଷୁବ୍ଧ କରାଇବ। ତେଣୁ ସ୍ଥିତି ଏବେ ଆଗକୁ ଆହୁରି ଗମ୍ଭୀର ହେଇଯାଉଛି। ଘଟଣା ଆଗକୁ କଣ ଘଟିବ ବର୍ତ୍ତମାନ କେହି ଜାଣିନାହାନ୍ତି। ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଇଏ ଖୁବ୍ ଚିନ୍ତାଜନକ। ଖାମନେଇ ଆଉ ନାହାନ୍ତି। ଅନେକ ଭାବୁଛନ୍ତି ଯେ ହୁଏତ ଯେହେତୁ ଖାମନେଇ ଚାଲିଗଲେ ହୁଏତ ଯୁଦ୍ଧ ଏଇଠି ବନ୍ଦ ହେଇଯାଇପାରେ, କିନ୍ତୁ କେହି ଜାଣିନାହାନ୍ତି ୟାର ଦିଗ ବର୍ତ୍ତମାନ କୋଉ ଆଡ଼କୁ ଯିବ। କିନ୍ତୁ ୟାର ଭିତରେ ଆଉ ଗୋଟେ ଖବର ବି ସାମ୍ନାକୁ ଆସୁଛି ବିଜୟଲକ୍ଷ୍ମୀ, ଗୋଟେ କହିବାକୁ ଚାହୁଁଛି, ଇରାନର ଯୋଉ ଜନସାଧାରଣ ଅଛନ୍ତି ଅନେକ ଜାଗାରେ ବର୍ତ୍ତମାନ ଖୁସି ମନେଇବା ଆରମ୍ଭ କଲେଣି, ବାଣ ଫୁଟେଇବା ଆରମ୍ଭ କଲେଣି ଯେ ଆଉ ଖାମନେଇ ନାହାନ୍ତି।
ନିଶ୍ଚୟ।
ଆପଣ ଭାବୁଥିବେ ଯେ ତାଙ୍କରି ଦେଶର ଲୋକ କାହିଁକି ଖୁସି ହେଉଛନ୍ତି ଖାମନେଇଙ୍କ ମୃତ୍ୟୁ ନେଇକି, କାରଣ ଯେ ଏ ଆକ୍ରମଣ, ଏ ଆଟାକ୍ ଆଉ ଏ ପୁରା ଘଟଣା କାହିଁକି ଆରମ୍ଭ ହୋଇଥିଲା? ଇରାନରେ ଯୋଉ ବିକ୍ଷୋଭ ହୋଇଥିଲା, ଷ୍ଟୁଡେଣ୍ଟ ରାଲି ହେଇଥିଲା, ତାରି ଭିତରେ ଖାମନେଇଙ୍କ ସରକାର 32,000 ଇରାନର ସାଧାରଣ ଲୋକଙ୍କୁ ମାରିଛନ୍ତି। ତ ତାର ବଦଲା ପାଇଁ ସେଥିପାଇଁ ଇରାନର ସାଧାରଣ ଲୋକ ବି ଚାହୁଁଥିଲେ ଯେ ଖାମନେଇ ସତ୍ତାରୁ ଯାଆନ୍ତୁ। ତ ଯେତେବେଳେ ଖାମନେଇଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଲାଣି, ଇରାନର ଜନସାଧାରଣ ବର୍ତ୍ତମାନ ରାସ୍ତାକୁ ଆସୁଛନ୍ତି, ଖୁସି ମନାଉଛନ୍ତି ଆଉ ଦୀପାବଳି ଭଳି ଏବେ ବାଣ ଫୁଟେଇବା ବି ଆରମ୍ଭ କଲେଣି।
ଓକେ, ଇରାନରେ ବର୍ତ୍ତମାନ ଏଭଳି ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ପ୍ରଜ୍ଞା, ଯେଉଁ ହରମୋଜ ପ୍ରଣାଳୀ ଦେଇ ବିଶ୍ୱର ବହୁ ପରିମାଣର ତୈଳ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଥାଏ, ଏବେ ସେ ପରିବହନ ଯଦି ପ୍ରଭାବିତ ହେବ ସାରା ବିଶ୍ୱରେ କ'ଣ ସ୍ଥିତି ହେବ ତାକୁ ମଧ୍ୟ ଅନୁମାନ କରାଯାଉଛି, ବେଶ ଭୟଙ୍କର ହୋଇପାରେ। କାହିଁକି ନା ଏ ଯୁଦ୍ଧ କାରଣରୁ ଆପଣ ଯେମିତି କହିଲେ Iran, Qatar, Kuwait, Bahrain, UAE ପରି ଅନେକ ଦେଶ ମଧ୍ୟ ଏବେ ପ୍ରଭାବିତ ହୋଇଛନ୍ତି। ତେବେ ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଆପଣଙ୍କ ସହିତ ପ୍ରଜ୍ଞା ଯୋଡ଼ି ହେବି। ବର୍ତ୍ତମାନ ପାଇଁ ଇଏ ପୁଣି ଥରେ ସେ ଆୟତୋଲା ଖାମନେଇଙ୍କ ସମ୍ପର୍କରେ କିଛି କଥା ଉଲ୍ଲେଖ କରିବି ଯେ 19 ଏପ୍ରିଲ 1939ରେ ଇରାନର ମାସାଦ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାପା ସୈୟଦ ଜାଭାଦ ଖାମେନେଇ ମଧ୍ୟ ଜଣେ ଇସଲାମିକ ବିଦ୍ୱାନ ରହିଥିଲେ। 1978 ଇରାନ ରାଜନୈତିକ ଅଶାନ୍ତି ସମୟରେ ସେ ପୁଣି ଫେରିଥିଲେ ଆଉ ସେହି ସମୟରେ ଇରାନର ଇସଲାମିକ ବିପ୍ଳବ ଆରମ୍ଭ ହୋଇଥିଲା। ଇସଲାମିକ ରିଭଲ୍ୟୁସନାରୀ କାଉନସିଲ ସେ ସମୟରେ ଗଠନ ହୋଇଥିଲା, ଯେଉଁଥିରେ ଜଣେ ସଦସ୍ୟ ଭାବରେ ଯୋଗ ଦେଇଥିଲେ ଖାମେନେଇ। 1989ରେ ଇରାନର ସର୍ବୋଚ୍ଚ ନେତା ଭାବରେ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ଖାମେନେଇ ଦେଶର ରାଷ୍ଟ୍ରପତି ମଧ୍ୟ ହୋଇସାରିଥିଲେ। 1981ରେ ମହମ୍ମଦ ଅଲି ରାଜାଙ୍କ ମୃତ୍ୟୁ ପରେ ସେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ପଦବୀ ଧାରଣ କରୁଥିବା ପ୍ରଥମ ଧାର୍ମିକ ଗୁରୁ ଥିଲେ ଆୟତୋଲା ଅଲି ଖାମେନେଇ ଏବଂ ସେ ଦେଶର ଅନେକ ପଦବୀରେ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ବେଶ ରହିଥିଲା, ଜଣେ ବରିଷ୍ଠ ମଧ୍ୟ ରହିଥିଲେ। ତେଣୁ ଦେଶରେ ଅନେକ ଦାୟିତ୍ୱ ସେ ଗୁରୁ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏବେ ତାଙ୍କର ମୃତ୍ୟୁ ନେଇ ଯେତେବେଳେ ସ୍ପଷ୍ଟତା ଆସୁଛି, ଇରାନ ଉପରେ ଏ ଆକ୍ରମଣ ପରେ ବର୍ତ୍ତମାନ ସାରା ବିଶ୍ୱରେ ଏବେ ହଲଚଲ ସୃଷ୍ଟି ହୋଇଛି। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣ ପରେ ଆୟତୋଲା ଅଲି ଖାମେନେଇଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଇରାନ ମିଡିଆ ତରଫରୁ ଏ ସମ୍ପର୍କରେ ସ୍ପଷ୍ଟତା ଜାହିର କରାଯାଉଛି। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଯଦି ତାଙ୍କର ପରବର୍ତ୍ତୀ ସମୟରେ ଉତ୍ତରାଧିକାରୀ ଘୋଷଣା କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏକଥାକୁ ମଧ୍ୟ ସ୍ପଷ୍ଟ କରାଯାଇପାରିବ ଯେ ଆୟତୋଲା ଅଲି ଖାମେନେଇଙ୍କର ଯେଉଁ ମୃତଦେହ ମିଳିଥିବା, ଠାବ ହୋଇଥିବା ନେଇ ଆମେରିକା ଏବଂ ଇସ୍ରାଏଲ ଦାବି କରୁଛନ୍ତି, ତାହା ମଧ୍ୟ ସତ।